ଢେଙ୍କାନାଳ ଏଟିଏମ୍ ଲୁଟ୍ ଘଟଣାରେ ଚାରି ଲୁଟେରା ଗିରଫ ହୋଇଛନ୍ତି। ନଗଦ 8 ଲକ୍ଷ ଟଙ୍କା ସହିତ ଲୁଟ୍ରେ ସାମଗ୍ରୀ ଜବତ କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ଗତ ବିଳମ୍ବିତ ରାତିରେ ସଦର ଥାନାର ପଞ୍ଚପୁଟି 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିଲା। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିବା ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ। ସଦର ଥାନା ପୋଲିସ ତଦନ୍ତ କରି ଚାରିଟି ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 8,27,566 ଟଙ୍କା ସମେତ ଛଅଟି ମୋବାଇଲ, ଛଅଟି fake SIM card, cutter machine, ଗୋଟିଏ ଟିପ୍ପର ଏବଂ ଗୋଟିଏ କାର୍ ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାଁରେ ଓଡ଼ିଶାରେ ବିଭିନ୍ନ ଥାନାରେ ବହୁ ମାମଲା ରହିଛି। ଅଭିଯୁକ୍ତମାନେ ହରିୟାଣା, ରାଜସ୍ଥାନର ବୋଲି ଜଣାପଡ଼ିଛି। ଦୁଇ ଲୁଟେରାଙ୍କୁ ବରଗଡ଼ ଜିଲ୍ଲା ସୋହେଲାଠାରୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଢେଙ୍କାନାଳ ନିକଟସ୍ଥ ଜଙ୍ଗଲରୁ ଗିରଫ କରାଯାଇଥିବା କହିଛନ୍ତି ଢେଙ୍କାନାଳ ଏସ୍ପି।
ଚାରି ଜଣକୁ ଆରେଷ୍ଟ କରିଛୁ। ତା ସହିତ ବିଭିନ୍ନ ସାମଗ୍ରୀ ବି ସିଜ୍ କରାଯାଇଛି। Cash total 8,96,000 ଲୁଟ୍ କରିଥିଲେ। ଆମେ ରିକଭରି ବର୍ତ୍ତମାନ 8,27,000 କରିଦେଇଛୁ। ତା ସହିତ ମୋବାଇଲ ଫୋନ୍, ସିମ୍ କାର୍ଡ଼ ଆଉ ଯେଉଁ ଯନ୍ତ୍ର ଯାକ ଯେଉଁ ୟୁଜ୍ କରିଥିଲେ କଟିଂ ପାଇଁ, ସେ ସବୁ ଜିନିଷ ବି ସିଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ କରାହେଇଛି ମାରୁତି ସୁଜୁକି, ଆଉ ତା ସହିତ ଗୋଟେ ଟିପର ସିଜ୍ କରାହେଇଛି।